ଅଭିନୟ ଜଗତରୁ ସନ୍ନ୍ୟାସ ନେଲେ ବିକ୍ରାନ୍ତ ମାସେ। କହିଲେ, ଘର ସମ୍ଭାଳିବା ପାଇଁ ଛାଡୁଛି ଅଭିନୟ। ପ୍ରଶଂସକଙ୍କୁ ଝଟକା ଦେଲେ ଅଭିନେତା ବିକ୍ରାନ୍ତ ମାସେ। ଅଲବିଦା କହି ଫିଲ୍ମ ଜଗତରୁ ବିଦାୟ ନେଇଛନ୍ତି ଫିଲ୍ମ 12th ଫେଲ୍ର ଲୋକପ୍ରିୟ ଆକ୍ଟର ବିକ୍ରାନ୍ତ। ଆଜି ସକାଳୁ ବିକ୍ରାନ୍ତଙ୍କର ଏକ ପୋଷ୍ଟ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ଦେଖି ଫ୍ୟାନ୍ସଙ୍କୁ ଝଟକା ଲାଗିଛି। ଏହି ପୋଷ୍ଟରେ ଫିଲ୍ମ ଜଗତକୁ ସେ ସବୁଦିନ ପାଇଁ ଟାଟା ବାଏ ବାଏ ଅଲବିଦା କରିଛନ୍ତି ବୋଲି ଉଲ୍ଲେଖ କରିଛନ୍ତି। ତାଙ୍କର ଏହି ପୋଷ୍ଟ ଫ୍ୟାନ୍ସଙ୍କୁ ଚକିତ କରିଛି। ଦମଦାର ଅଭିନୟ ପାଇଁ ବିକ୍ରାନ୍ତ ମାସେ ଖୁବ୍ କମ୍ ସମୟ ମଧ୍ୟରେ ଦର୍ଶକଙ୍କ ହୃଦୟରେ ରାଜ କରିଥିଲେ। 12th fail, sector 36 ଏବଂ ଦ ସାବରମତୀ ରିପୋର୍ଟ ପରି ଫିଲ୍ମ କରି ଦର୍ଶକଙ୍କ ମନରେ ଛାଇ ଯାଇଥିଲେ ଏହି 37 ବର୍ଷୀୟ ଅଭିନେତା ବିକ୍ରାନ୍ତ। ହେଲେ ଏତେ କମ୍ ବୟସରୁ ଏଭଳି ନିଷ୍ପତ୍ତି କାହିଁକି ନେଲେ ବିକ୍ରାନ୍ତ? ପୁଣି ଯେତେବେଳେ ନିଜ କ୍ୟାରିୟରରେ ଗୋଲ୍ଡେନ୍ ଟାଇମ୍ ଚାଲିଥିଲା, ଏହି ସମୟରେ କଣ ପାଇଁ ଅଭିନୟରୁ ସନ୍ନ୍ୟାସ ନେଲେ ବିକ୍ରାନ୍ତ? ସମସ୍ତଙ୍କ ମନରେ ଏହି ପ୍ରଶ୍ନ। ବିକ୍ରାନ୍ତ ପୋଷ୍ଟ କରିଥିବା ଲମ୍ବା ଚଉଡ଼ା ପେଜ୍ରେ ବହୁତ କିଛି ଲେଖିଛନ୍ତି। ଏହି ପୋଷ୍ଟକୁ ଯିଏ ବି ପଢ଼ିବ, ତାର ମନ ଆଉ ଆତ୍ମା ଖୁସି ହୋଇଯିବ। ଅଭିନେତା ନିଜ ମନର କଥା ଏହି ପୋଷ୍ଟରେ ଲେଖିଦେଇଛନ୍ତି। ଏତେ କମ୍ ସମୟରେ ଅଭିନୟ ଯାତ୍ରାରେ ମିଳିଥିବା ଭଲ ପାଇବା ପାଇଁ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଭିନେତା। ବିଶେଷ କରି 12 ଫେଲ୍ ଏବଂ ଦ ସାବରମତୀ ରିପୋର୍ଟ ଭଳି ସିନେମା ତାଙ୍କୁ ବିପୁଳ ସଫଳତା ଦେଇଥିବା କଥା କହିଛନ୍ତି ବିକ୍ରାନ୍ତ। ହେଲେ ନିଜ ପାରିବାରିକ ଦାୟିତ୍ୱ ତୁଲାଇବାକୁ ସେ ଅଭିନୟରୁ ସନ୍ନ୍ୟାସ ନେବେ ବୋଲି ଜଣାଇଛନ୍ତି। ଅଭିନୟ ପାଇଁ ସେ ସ୍ୱାମୀ, ପୁଅ ଏବଂ ବାପା ଦାୟିତ୍ୱ ସଠିକ୍ ଭାବରେ ତୁଲାଇ ପାରୁନାହାନ୍ତି। ଆଉ ଏଥିପାଇଁ ସେ ଅଭିନୟରୁ ସନ୍ନ୍ୟାସ ନେବାକୁ ନିଷ୍ପତ୍ତି ନେଇଛନ୍ତି। 2025ରେ ଶେଷ ଥର ସେ ପରଦାରେ ନଜର ଆସିବେ ବୋଲି ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ହାତରେ ଥିବା ଆଉ ତିନୋଟି ପ୍ରୋଜେକ୍ଟ ମୁକ୍ତିଲାଭ ହେବା ପରେ ସେ ଅଭିନୟ ଛାଡ଼ିବେ ବୋଲି କହିଛନ୍ତି। ତାଙ୍କର ଏଭଳି ନିଷ୍ପତ୍ତି ଫ୍ୟାନ୍ସଙ୍କୁ ଚକିତ କରିଛି। ସୋସିଆଲ ମିଡିଆରେ ଏହାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି। ବିକ୍ରାନ୍ତଙ୍କ ଅଭିନୟରୁ ସନ୍ନ୍ୟାସ ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଫ୍ୟାନ୍ସ। ବିକ୍ରାନ୍ତଙ୍କ ଏହି ପୋଷ୍ଟ ପରେ ପ୍ରଶଂସକ ଲଗାତାର ପ୍ରତିକ୍ରିୟା ଦେଉଛନ୍ତି। ଜଣେ ୟୁଜର ଲେଖିଛନ୍ତି, ଆପଣଙ୍କ ପରି ଅଭିନେତା ବହୁତ କମ୍ ଥାଆନ୍ତି। ସେହିପରି ଅନ୍ୟ ଜଣେ ୟୁଜର ଏଭଳି ନିଷ୍ପତ୍ତିରୁ ଓହରିବାକୁ ଅନୁରୋଧ କରିଛନ୍ତି। Bureau report, Kanak news.